ବେଙ୍ଗର ଦାମ 1.5 ଲକ୍ଷ। କାମୁଡ଼ିଲେ ଥରକେ ଯାଇପାରେ 10 ଜଣଙ୍କ ଜୀବନ। ଓଜନ ମାତ୍ର 30 ଗ୍ରାମ। ବିଷାକ୍ତ ବେଙ୍ଗ, ଯାହାର ବିଷରେ ଏକା ସାଙ୍ଗରେ 10 ଜଣ ଲୋକଙ୍କ ଜୀବନ ଯାଇପାରେ। ଆଉ ଏହି ବେଙ୍ଗର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦୁନିଆର ସବୁଠୁ ବିଷାକ୍ତ ବେଙ୍ଗକୁ ନେଇ ଏବେ ଜୋରସୋରରେ ଚାଲିଛି ଚର୍ଚ୍ଚା। ଏହି ପ୍ରଜାତିର ବେଙ୍ଗ ଅନ୍ତର୍ଜାତୀୟ କଳା ବଜାରରେ $2000, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ବିଶ୍ୱାସ ହେଉନଥିଲେ ବି ସତ। ତେବେ ଏହି ପ୍ରଜାତିର ବେଙ୍ଗର ନାମ ପଏଜନ୍ ଡାର୍ଟ ଫ୍ରଗ୍। ଏହା ଲୁପ୍ତପ୍ରାୟ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏ ପ୍ରଜାତିର ବେଙ୍ଗ ସାଧାରଣତଃ ଦେଖିବାକୁ ହଳଦିଆ କିମ୍ବା କଳା ରଙ୍ଗର ହୋଇଥାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ବେଙ୍ଗମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ରଙ୍ଗ ବଦଳାଇ ଦିଅନ୍ତି। ଏହାର ଲମ୍ବ 1.5 ସେଣ୍ଟିମିଟରରୁ 6 ମିଟର ପର୍ଯ୍ୟନ୍ତ ହୋଇଥାଏ। ସେହିପରି ଓଜନ 28ରୁ 30 ଗ୍ରାମ ମଧ୍ୟରେ ସୀମିତ ରହିଥାଏ। ଏହା ସହ ଏହି ପ୍ରଜାତିର ବେଙ୍ଗମାନେ ନିଜ ଅଣ୍ଡାର ବେଶ ଧ୍ୟାନ ରଖିଥାନ୍ତି। ନିଜ ଅଣ୍ଡାକୁ ଏମାନେ କୌଣସି ଓଦାଳିଆ ସ୍ଥାନ କିମ୍ବା ଶୁଖିଲା ପତ୍ର ମଧ୍ୟରେ ଏମିତି ଭାବରେ ଯତ୍ନ କରି ରଖିଥାନ୍ତି, ଯେମିତି କୌଣସି ମଣିଷ ଏହି ଅଣ୍ଡାର ସୁରାକ ମଧ୍ୟ ପାଇନଥାଏ। ପଏଜନ୍ ଡାର୍ଟ ଫ୍ରଗ୍ର ବିଷ ସବୁଠାରୁ ମାରାତ୍ମକ। ତେବେ ଏ ପ୍ରଜାତିର ବେଙ୍ଗ କୋଷ୍ଟାରିକା, ବ୍ରାଜିଲ, କଲମ୍ବିଆ, ଭେନେଜୁଏଲା, ପେରୁ, ଗୁଆନା, ପାନାମା ଆଦି ଦେଶରେ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ତେବେ ଅନେକ ସମୟରେ ଆମେ ଅନେକ ଥର ସମ୍ବାଦପତ୍ର ହେଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ହେଉ ବିଭିନ୍ନ ଜୀବ ଓ ସେମାନଙ୍କ ବିଷ ସମ୍ପର୍କରେ ଖବର ପଢ଼ିଥାନ୍ତି ବା ଦେଖିଥାନ୍ତି। କିନ୍ତୁ ଏମିତି ଏକ ବେଙ୍ଗ ସମ୍ପର୍କରେ ହୁଏତ କେବେ ଆପଣ ଜାଣିନଥିବେ। ଆଉ ଖବର ଜାଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ କି ବେଙ୍ଗ ଗୋଟିଏ ଜୀବ ଯେ ତାହାର ବିଷରେ ଏକାଥରକେ 10 ଜଣଙ୍କ ଜୀବନ ଯାଇପାରେ। ଆଜ୍ଞା ହଁ, ଇଏ ଏମିତି ପ୍ରଜାତିର ବେଙ୍ଗ ଯାହାର କାମୁଡ଼ିବା ମାତ୍ରେ ମଣିଷର ମୃତ୍ୟୁ ହୋଇଥାଏ। ତେବେ ପୂର୍ବରୁ ମଧ୍ୟପ୍ରଦେଶରୁ ଏକ ଆଶ୍ଚର୍ଯ୍ୟ ଓ ଚକିତ କଲା ଭଳି ଭିଡ଼ିଓ ଦେଖିବାକୁ ମିଳିଥିଲା। ଏମ୍ପିର ନରସିଂହପୁର ଜିଲ୍ଲାର ଏକ ପୋଖରୀରୁ ବିରଳ ପ୍ରଜାତିର ଶହ ଶହ ବେଙ୍ଗ ବାହାରିଥିଲେ। ବେଙ୍ଗଗୁଡ଼ିକ ଦେଖିବାକୁ ହଳଦିଆ ରଙ୍ଗର ଥିଲେ। ଏଭଳି ବେଙ୍ଗକୁ ସମସ୍ତେ ଦେଖି ଆବାକ ମଧ୍ୟ ହୋଇଯାଇଥିଲେ। ଆଉ ତାହାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଜୋର ଧରିଥିଲା। Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।